ମଚାନ ଉପରେ କୁନୁଆମାନେ ଭାଷଣ ଦେଉଛନ୍ ଆର୍ ମଚାନ ତଲେ ଲୋକମାନେ ବିଜେଡ଼ି ପତାକା ଧରିକିନା ବସିଛନ୍। କେନ୍ତା ଦଲକେ ଆହୁରି ମଜବୁତ କରାଯିବା ସେ ନେଇକିନା କୁନୁଆମାନେ ଲୋକମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। କଲେଜ ଛକ କଲ୍ୟାଣ ମଣ୍ଡପରେ ବଲାଙ୍ଗିର ବିଜୁ ଜନତା ଦଲ ଆଡ଼ୁ ବଡ଼ ଯୁବ ସମାବେଶ ହେଇଯାଇଛେ। ଏବେର ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଆର୍ ବଲାଙ୍ଗିରର ଆଗର ସାଂସଦ କଳିକେଶ ସିଂଦେଓଙ୍କ ଉପସ୍ଥିତିରେ ହଜାରେରୁ ଅଏତକା ଦଳିତ ଜୁଆନ ବିଜୁ ଜନତା ଦଲରେ ସାମିଲ ହେଇଥିଲେ। ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀ ସିଂଦେଓ ନୂଆକିନା ଯୋଗ ଦେଇଥିବା ଜୁଆନମାନଙ୍କୁ ଉତ୍ତରୀୟ ଦେଇକିନା ଦଲକେ ସ୍ୱାଗତ କରିଥିଲେ। ସଭେ ମିଶିକିନା ଦଲ ଲାଗି କାମ କରବାର୍ ଲାଗି ଶ୍ରୀ ସିଂଦେଓ କହିଥିଲେ।
ଆଜି ଦଳିତ ସମାଜରୁ ଯୁବକମାନେ ମୋତେ ଡାକିକରି ଗୋଟେ ସମାବେଶ କରିଛନ୍ତି। ବିଜୁ ଜନତା ଦଳରେ ସେମାନେ ଜଏନ୍ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କୁ ଜଏନ୍ କରିବା ସତ୍ତ୍ୱେ ଦଳର ସଂଗଠନଟା ଆଉ ସଂଗଠିତ ହେବ ଆଉ ନିଶ୍ଚୟ ଭବିଷ୍ୟତ ନିର୍ବାଚନ ଉପରେ ତାର ଭଲ ପ୍ରଭାବଟା ପଡ଼ିବ। ହାରାହାରି 1000 ଯୁବକ ଆଜି ଦଳିତ ସମାଜର ବଲାଙ୍ଗୀର ଟାଉନର ଆଜି ବିଜୁ ଜନତା ଦଳକୁ ଜଏନ୍ କରିଛନ୍ତି।
ଯୁବ ସମାବେଶରେ ମଚାନରେ ବଲାଙ୍ଗୀର ପୌର ଅଧ୍ୟକ୍ଷା ଲିକା ସାହୁ, ଦଳିତ ନେତା ଆର୍ ୱାର୍ଡ ନମ୍ବର 7ର କାଉନସିଲର ଶମ୍ଭୁ ନାଗ, ୱାର୍ଡ ନମ୍ବର 10ର କାଉନସିଲର କିଶୋର କୁମ୍ଭାର ଉପସ୍ଥିତ ଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।